ଲୂକ ଲିଖିତ ସୁସମାଚାରରୁ ପାଠ 6 ଅଧ୍ୟାୟ 12ରୁ 16 ପଦ ପର୍ଯ୍ୟନ୍ତ। ସେଦିନ ଗୁଡ଼ିକରେ ଯୀଶୁ ପ୍ରାର୍ଥନା କରିବାକୁ ପାହାଡ଼ ଉପରକୁ ଗଲେ ଏବଂ ସେଠାରେ ସେ ପରମେଶ୍ୱରଙ୍କୁ ପ୍ରାର୍ଥନା କରି ରାତିଟି ଅତିବାହିତ କଲେ। ପ୍ରଭାତ ହେଲା ପରେ ସେ ତାହାଙ୍କର ଶିଷ୍ୟମାନଙ୍କୁ ନିଜ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ ଏବଂ ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ। ସେମାନେ ହେଲେ ସିମୋନ, ଯାହାଙ୍କୁ ସେ ପିତର ନାମ ଦେଲେ, ଏବଂ ତାଙ୍କ ଭାଇ ଆନ୍ଦ୍ରିୟ, ପୁଣି ଯାକବ, ଯୋହନ, ଫିଲିପ, ବାର୍ଥଲୋମିୟ, ମାଥ୍ୟୁ, ଥମାସ, ଆଲଫିଉସଙ୍କ ପୁତ୍ର ଯାକବ, ଦେଶପ୍ରେମୀ ସିମୋନ, ଯାକବଙ୍କ ପୁତ୍ର ଯୁଦା ଏବଂ ଜୁଦାସ ଇସ୍କାରିୟତ, ଯେ ବିଶ୍ୱାସଘାତକ ହେଲା। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଏହି ପୃଥିବୀରେ 30 ବର୍ଷ ହେଲା ପରେ ସେ ନିଜର ମିଶନ କାର୍ଯ୍ୟ ଆରମ୍ଭ କଲେ। ବିଶେଷ କରି ପ୍ରଚାର କରିବା, ଶିକ୍ଷା ଦେବା ଆଉ ଲୋକମାନଙ୍କୁ ରୋଗରୁ ସୁସ୍ଥ କରିବା। ଏହି କାର୍ଯ୍ୟ କରି ସେ ଗ୍ରାମ ଗ୍ରାମ, ସହର ସହର ମଧ୍ୟରେ ବୁଲୁଛନ୍ତି। ବିଶେଷ କରି ସେ ନାଜାରେତରୁ ଜେରୁସାଲେମ ପର୍ଯ୍ୟନ୍ତ ଯାତ୍ରା କରିବେ। ଏହିପରି ସେ ଗୋଟିଏ ଦିନ ପୁରା ରାତି ସାରା ପ୍ରାର୍ଥନା କଲେ। ପିତାଙ୍କ ନିକଟରେ ସେ ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ତହିଁ ଆର ଦିନ ସକାଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ ନିଜ ପାଖକୁ ଡାକିଲେ ଏବଂ ଅନେକ ଶିଷ୍ୟମାନଙ୍କ ମଧ୍ୟରେ ସେ 12 ଜଣ ଶିଷ୍ୟମାନଙ୍କୁ ବାଛିଲେ। ସେମାନେ ହେଲେ ପିତର, ଆନ୍ଦ୍ରିୟ, ଯାକବ, ଯୋହନ, ଫିଲିପ, ବାର୍ଥଲୋମିୟ, ମାଥ୍ୟୁ, ଥମାସ, ଆଲଫିଉସଙ୍କ ପୁତ୍ର ଯାକବ, ଦେଶପ୍ରେମୀ ସିମୋନ, ଯାକବଙ୍କ ପୁତ୍ର ଯୁଦା ଏବଂ ଜୁଦାସ ଇସ୍କାରିୟତ, ଯେ ବିଶ୍ୱାସଘାତକ କଲା। ଏହି 12 ଜଣଙ୍କୁ ସେ ପ୍ରେରିତ ଆଖ୍ୟା ଦେଲେ, କାରଣ ସେମାନଙ୍କୁ ସେ ପ୍ରେରଣ କରୁଛନ୍ତି। ସେ ଯେଉଁ କାର୍ଯ୍ୟ କରିବାକୁ ଥିଲା, ସେ ଯେଉଁ ଜାଗାକୁ ଯିବାକୁ ଥିଲା, ସେହି କାର୍ଯ୍ୟ ସେହି ପ୍ରେରିତମାନେ କରିବେ। ସେଥିପାଇଁ ସେହି ପ୍ରେରିତମାନଙ୍କ ଦ୍ୱାରା ହିଁ ମଣ୍ଡଳୀ ପରିଚାଳିତ ହେଉଛି। ଆଉ ଆଜି ସେହି ପ୍ରେରିତମାନେ ହେଉଛନ୍ତି ଧର୍ମାଧ୍ୟକ୍ଷମାନେ। କାରଣ ମଣ୍ଡଳୀ ହେଉଛି ଏକ ପବିତ୍ର, କାଥଲିକ ଆଉ ପ୍ରେରିତିକ। ଏହି ପ୍ରେରିତମାନେ ହିଁ ଯାଜକମାନଙ୍କୁ ଅଭିଷିକ୍ତ କରି, ଧର୍ମାଧ୍ୟକ୍ଷମାନଙ୍କୁ ଅଭିଷିକ୍ତ କରି ମଣ୍ଡଳୀକୁ ପରିଚାଳନା କରୁଅଛନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ଆଜି ପର୍ଯ୍ୟନ୍ତ ମଣ୍ଡଳୀ ପରିଚାଳିତ ହେଉଅଛି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପ୍ରେରିତମାନଙ୍କୁ ସେ ବାଛିଲେ। ତେଣୁ ଆଜି ଅକ୍ଟୋବର 28 ତାରିଖରେ ଆମମାନେ ଜୁଦାସ, ଯାକବଙ୍କ ପୁତ୍ର ଜୁଦାସ ଆଉ ଦେଶପ୍ରେମୀ ସିମୋନଙ୍କୁ ଆମମାନେ ମନେ ପକାଉଅଛୁ। ଦୁଇ ଜଣ ଯାକବଙ୍କୁ ଆମମାନେ ପାଉଅଛୁ, ଜଣେ ବଡ଼ ଯାକବ, ବରିଷ୍ଠ ଯାକବ, ଆଉ ଜଣେ ସାନ ଯାକବ, କନିଷ୍ଠ ଯାକବ। ହେଲେ ଏହିପରି ଏହି ଯାକବଙ୍କର ପୁତ୍ର ଯୁଦାଙ୍କୁ ଆମମାନେ ମନେ ପକାଉଅଛୁ। ଏହି ଯୁଦା, ଯାହାକି ସଂକ୍ଷିପ୍ତ ନାମ, ଜୁଦାସର ସଂକ୍ଷିପ୍ତ ନାମକରଣ ହେଉଛି ଯୁଦା। ସେଥିପାଇଁ ଏହି ଯୁଦା ପ୍ରେରିତଙ୍କୁ ଆମମାନେ ଯେତେବେଳେ ହତୋତ୍ସାହ ହୋଇଥାଉ, ଶେଷ ମୁହୂର୍ତ୍ତରେ ଆମମାନେ ତାହାଙ୍କ ନିକଟରେ ପ୍ରାର୍ଥନା କରିଥାଉ। ଯଦି ଆମର ଜିନିଷ ଗୁଡ଼ାକ ହଜିବ, ଯଦି ଆମର ଭବିଷ୍ୟତର ଆଶା କିଛି ନାହିଁ, ତାହେଲେ ଶେଷ ମୁହୂର୍ତ୍ତରେ ଆମମାନେ ଜୁଦାସ, ଏହି ଯୁଦାଙ୍କୁ ଆମମାନେ ନିବେଦନ କରିଥାଉ। ସେ ଆମମାନଙ୍କ ପାଇଁ ପିତାଙ୍କଠାରେ ନିବେଦନ କରି ଆମମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ହଜିଥିବା ଜିନିଷକୁ ସେ ଖୋଜେଇ ଦେଇଥାନ୍ତି। ହେଲେ ଏହିପରି ଭାବରେ ଆମମାନେ ତାହାଙ୍କ ନିକଟରେ ପ୍ରାର୍ଥନା କରିଥାଉ, ନିବେଦନ କରିଥାଉ। ଆଉ ଜଣେ ତାହାଙ୍କର ସାଥୀ ପ୍ରେରିତ ହେଉଛନ୍ତି ସିମୋନ, ଦେଶପ୍ରେମୀ ସିମୋନ। ଦୁଇ ଜଣ ସିମୋନ ଅଛନ୍ତି, ସିମୋନ ପିତର ଆଉ ଦେଶପ୍ରେମୀ ସିମୋନ। ଆଉ ସେହିପରି ଦୁଇ ଜଣ ଯୁଦା ଅଛନ୍ତି, ଯାକବଙ୍କ ପୁତ୍ର ଜୁଦାସ ଆଉ ଇସ୍କାରିୟତର ଜୁଦାସ, ଯିଏକି ପ୍ରଭୁଙ୍କୁ ବିଶ୍ୱାସଘାତକ କଲା। କିନ୍ତୁ ଆଜି ଆମମାନେ ଯାକବଙ୍କ ପୁତ୍ର ଯୁଦାଙ୍କ ପର୍ବ ପାଳନ କରୁଅଛୁ।
ଇସ୍କାରିୟତ ଯୁଦାସଙ୍କ ପର୍ବ ଆମେମାନେ ପାଳନ କରୁନାହୁଁ, କାରଣ ସେ ବିଶ୍ୱାସଘାତକ କରି ଯୀଶୁଙ୍କୁ ଅବିଶ୍ୱାସ କରି ନିଜେ ଆତ୍ମହତ୍ୟା କରି ସେ ନର୍କକୁ ଗଲା। ସେଥିପାଇଁ ତାହାଙ୍କୁ ଆମେ ମନେ ପକାଉନାହୁଁ କି ତାହାଙ୍କୁ ଆମେ ପଚାରୁନାହୁଁ କି ତାହାଙ୍କଠାରେ ଆମେମାନେ ନିବେଦନ କରୁନାହୁଁ, କାରଣ ସେ ହେଉଛନ୍ତି ବିନାଶର ପୁତ୍ର। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି ପିତା ପରମେଶ୍ୱରଙ୍କୁ ଯେ ସମସ୍ତଙ୍କୁ ସେ ରକ୍ଷା କରିଛନ୍ତି, କେବଳ ବିନାଶର ପୁତ୍ରଙ୍କୁ ଛାଡ଼ି ଅନ୍ୟ ବାକି 11 ଜଣଙ୍କୁ ସେ ଉଦ୍ଧାର କରିଛନ୍ତି। ତେଣୁ ଆଜି ଆମେମାନେ ମଣ୍ଡଳୀରେ ବିଶେଷ କରି ଏହି ଦୁଇ ଜଣ ପ୍ରେରିତଙ୍କୁ ମନେ ପକାଉଅଛୁ, ଯାକବଙ୍କ ପୁତ୍ର ଯୁଦାସ ଆଉ ଦେଶପ୍ରେମୀ ସିମନ। ହେଲେ ଏମାନେ ମଧ୍ୟ ପ୍ରେରିତ ହେଲେ, ବିଭିନ୍ନ ଜାଗାକୁ ସେମାନେ ଗଲେ, କାରଣ ସେମାନେ ଇସ୍ରାଏଲ ଦେଶରେ ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇସ୍ରାଏଲ ଦେଶରୁ କୁଆଡ଼େ ବାହାରକୁ ଯାଇନାହାନ୍ତି, କିନ୍ତୁ ତାଙ୍କର ପ୍ରେରିତମାନଙ୍କୁ ସେ ପଠାଇଲେ। ଆମ ଭାରତ ଦେଶକୁ ସେ ସାଧୁ ଥମାସଙ୍କୁ ପଠାଇଲେ, ପ୍ରେରିତ ଥମାସଙ୍କୁ। ସେ 52 ଖ୍ରୀଷ୍ଟାବ୍ଦରେ ଭାରତରେ ପହଞ୍ଚି 72 ଖ୍ରୀଷ୍ଟାବ୍ଦରେ ସେ ଶହୀଦ ହେଲେ। ହେଲେ ଏହିପରି ଭାବରେ ଅନ୍ୟ ପ୍ରେରିତମାନଙ୍କୁ ମଧ୍ୟ ପ୍ରଭୁ ବିଭିନ୍ନ ଜାଗାକୁ ପଠାଇଲେ। ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେମାନେ ବିଭିନ୍ନ ସ୍ଥାନକୁ ଗଲେ, କାରଣ ଏହା ଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ, ମିଶନ। ସେଥିପାଇଁ ସେ ସେମାନଙ୍କୁ କହିଲେ, ସାରା ଜଗତକୁ ଯାଅ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ଦୀକ୍ଷା ସ୍ନାନ ଦିଅ ଆଉ ସେମାନଙ୍କୁ ଶିଷ୍ୟ କର। ଏହିପରି ଭାବରେ ସେ ସେମାନଙ୍କୁ କହିଥିଲେ। ତେଣୁ ତାହାଙ୍କର 12 ଜଣ ପ୍ରେରିତ ପୃଥିବୀର ବିଭିନ୍ନ ସ୍ଥାନକୁ ଯାଇ ସେମାନେ ଧର୍ମ ପ୍ରଚାର କଲେ, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କଲେ, ତ୍ରୈକ ପରମେଶ୍ୱରଙ୍କ ବିଷୟରେ ସେମାନେ ପ୍ରଚାର କଲେ, ଶିକ୍ଷା ଦେଲେ, ମଣ୍ଡଳୀ ବିଷୟରେ ଶିକ୍ଷା ଦେଲେ, ଆଉ ଲୋକମାନଙ୍କୁ ସେମାନେ ସୁସ୍ଥ କଲେ। ଏହିପରି ଭାବରେ ପ୍ରଭୁଙ୍କର କାର୍ଯ୍ୟ ଆଜି ମଧ୍ୟ ଚାଲୁ ରହିଅଛି। ତେଣୁ ଆମେମାନେ ତ୍ରୈକ ପରମେଶ୍ୱରଙ୍କ ଦ୍ୱାରା ଯେଉଁ ସବୁ ଦାନ ପାଇଅଛୁ, ସେହି ଦାନକୁ ଆମେମାନେ ବିନା ମୂଲ୍ୟରେ ଦେଇ ପ୍ରଭୁଙ୍କର ସେବା କରୁଅଛୁ। ତାହାଙ୍କର ରାଜ୍ୟ ଏହି ପୃଥିବୀରେ ସ୍ଥାପନ କରୁଅଛୁ, ଯାହା ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସ୍ଥାପନ କରିଛନ୍ତି, ସେହି ରାଜ୍ୟରେ ଆମେମାନେ ଅଛୁ। ସେହି ରାଜ୍ୟ ହେଉଛି ଏହି ମଣ୍ଡଳୀ, ଏକ ପବିତ୍ର କାଥଲିକ ଏବଂ ପ୍ରେରିତିକ ମଣ୍ଡଳୀ। ଏହା ହେଉଛି ଯୀଶୁଙ୍କର ମଣ୍ଡଳୀ, ଖ୍ରୀଷ୍ଟଙ୍କର ମଣ୍ଡଳୀ। ଏହି ଖ୍ରୀଷ୍ଟଙ୍କର ମଣ୍ଡଳୀରେ ଆମେମାନେ ନିଜର ଜୀବନକୁ ସମର୍ପଣ କରିଅଛୁ, ବିଶେଷ କରି ପ୍ରଭୁ ଯୀଶୁଙ୍କୁ ସମର୍ପଣ କରିଅଛୁ। ତେଣୁ ଆଜି ଆସନ୍ତୁ, ବିଶେଷ କରି ଆମର ଦୁଇ ଜଣ ପ୍ରେରିତଙ୍କ ଜରିଆରେ ଆମେମାନେ ପ୍ରାର୍ଥନା କରିବା, ଦେଶପ୍ରେମୀ ସିମନ ଆଉ ଯାକବଙ୍କ ପୁତ୍ର ଯୁଦାସଙ୍କ ଜରିଆରେ ପ୍ରାର୍ଥନା କରିବା। ସେମାନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।